ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଓଡ଼ିଶାର ସୁନାମଧନ୍ୟ କବି ଓ ବ୍ୟକ୍ତିବିଶେଷ ଏବଂ ତାଙ୍କୁ ଦିଆଯାଇଥିବା ଉପାଧି ବିଷୟରେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ଦେଖିବା ଗତ ଅଧ୍ୟାୟରେ ପଚାରିଥିବା ପ୍ରଶ୍ନଟି କ'ଣ ଥିଲା ଏବଂ ତାର ଉତ୍ତର। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ପଚାରିଥିବା ପ୍ରଶ୍ନଟି ଥିଲା, ଗଦାକ୍ଷେତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଯାଜପୁରକୁ ଗଦାକ୍ଷେତ୍ର କୁହାଯାଏ। ତେବେ ଚାଲନ୍ତୁ, ଲେଟ୍ ନକରି ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସାରଳା ଦାସଙ୍କୁ କେଉଁ ଉପାଧି ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଆଦିକବି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅତି ବଡ଼ି ଆଖ୍ୟା କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଆଖ୍ୟା ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଧୁସୂଦନ ରାଓଙ୍କୁ କେଉଁ ଉପାଧି ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଭକ୍ତ କବି ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭୂମିପୁତ୍ର ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଦଗ୍ଧ କବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କୁ ବିଦଗ୍ଧ କବି ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥ ବେହେରାଙ୍କୁ କେଉଁ ଉପାଧି ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଗାୟକ ଭାସ୍କର ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାୟକ କବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ହରିନାଥ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାୟକ ରତ୍ନାକର ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି କାହ୍ନୁଚରଣ ପତିଶର୍ମା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲକୃଷ୍ଣ ଦାସଙ୍କୁ କେଉଁ ଉପାଧି ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଗାୟକ ସାଧକ ଉପାଧି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାୟକ ଶିରୋମଣି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ନିରଞ୍ଜନ କରଙ୍କୁ ଗାୟକ ଶିରୋମଣି ଉପାଧି ଦିଆଯାଇଛି। ଏଥିସହିତ ରଘୁନାଥ ପାଣିଗ୍ରାହୀଙ୍କୁ ମଧ୍ୟ ଗାୟକ ଶିରୋମଣି ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବୀର କିଶୋର ଦାସଙ୍କୁ କେଉଁ ଉପାଧି ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଜାତୀୟ କବି। ବୀର କିଶୋର ଦାସଙ୍କୁ ଜାତୀୟ କବି ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କବିଚନ୍ଦ୍ର ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି କାଳୀଚରଣ ପଟ୍ଟନାୟକଙ୍କୁ କବିଚରଣ ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କବି ମଞ୍ଜୁଳା ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି କୃଷ୍ଣ ପ୍ରସାଦ ବାସୁଙ୍କୁ କବି ମଞ୍ଜୁଳା ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କବି ଶେଖର ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଚିନ୍ତାମଣି ରାୟଙ୍କୁ କବି ଶେଖର ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କବି ସୂର୍ଯ୍ୟ ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ବଳଦେବ ରଥଙ୍କୁ କବି ସୂର୍ଯ୍ୟ ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଧାନାଥ ରାୟଙ୍କୁ କେଉଁ ଉପାଧି ଦିଆଯାଇଛି? ଏହାର ଉତ୍ତରଟି ହେଉଛି କବିବର ଉପାଧି। ରାଧାନାଥ ରାୟଙ୍କୁ କବିବର ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳାନିଧି ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ବାଞ୍ଛାନିଧି ସେନାପତିଙ୍କୁ କଳାନିଧି ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାନ୍ତକବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୌରୀଶଙ୍କର ରାୟଙ୍କୁ କେଉଁ ଉପାଧି ଦିଆଯାଇଛି? ଏହାର ଉତ୍ତରଟି ହେଉଛି କର୍ମବୀର ଉପାଧି। ଗୌରୀଶଙ୍କର ରାୟଙ୍କୁ କର୍ମବୀର ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଶୋର କବି ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଶ୍ୟାମସୁନ୍ଦର ଦାସଙ୍କୁ କିଶୋର କବି ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଲୋକରତ୍ନ ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଡକ୍ଟର କୁଞ୍ଜବିହାରୀ ଦାସଙ୍କୁ ଲୋକରତ୍ନ ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଞ୍ଚଶ୍ରୀ ଉପାଧି କେଉଁ କବିଙ୍କୁ ଦିଆଯାଇଛି? ଏହାର ଉତ୍ତରଟି ହେଉଛି ଅଶ୍ୱିନୀ କୁମାର ଘୋଷଙ୍କୁ ମଞ୍ଚଶ୍ରୀ ଉପାଧି ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି। ତେବେ ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ଅଛି। କୁନ୍ତଳା କୁମାରୀ ସାବତଙ୍କୁ କେଉଁ ଆଖ୍ୟା ଦିଆଯାଇଛି? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କୁନ୍ତଳା କୁମାରୀ ସାବତଙ୍କୁ କେଉଁ ଆଖ୍ୟା ଦିଆଯାଇଛି? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇ ପାରିବେ। ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ ଶିଖିଲା ପ୍ରକାର ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।